ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ପହଞ୍ଚିଛି ଅସେପାରୁ। ତ ଚିଠିଟି ହେଇଛି କୋଭିଡ଼ ଟାଇମ୍ରେ ଆପଣଙ୍କର ଅନଲାଇନ୍ ଟିଚିଂ ପାଇଁ। ତ ଅନଲାଇନ୍ ଟିଚିଂ ଆପଣଙ୍କର କ୍ଲାସରୁମ୍ରେ କରାଯିବ। ତ କ୍ଲାସରୁମ୍ରେ ଯେଉଁ ଅନଲାଇନ୍ ଟିଚିଂ ଦେବେ, ତାର ଲାଇଭ୍ ଟେଲିକାଷ୍ଟ ୟୁଟ୍ୟୁବ୍ ମାଧ୍ୟମରେ କରାଯିବ। ତ ସେ ରିଲେଟେଡ୍ ଚିଠିଟି ଅଛି। ତ ସେ ଚିଠିଟିକୁ ଦେଖିବା, କେବେଠାରୁ ଆପଣଙ୍କର ଅନଲାଇନ୍ ଟିଚିଂ ଆରମ୍ଭ ହେବ ଏବଂ ଆପଣଙ୍କର ଅନଲାଇନ୍ ଟିଚିଂ ପାଇଁ କ୍ଲାସରୁମ୍ରେ କ'ଣ କ'ଣ ବ୍ୟବସ୍ଥା କରାଯିବ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଅସେପାରୁ ଯେଉଁ ଆସିଥିବା ଇମ୍ପୋର୍ଟାଣ୍ଟ ଚିଠିଟିକୁ ଦେଖିନେବା। ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ ଚିଠିଟି ଆସିଛି। ଲେଟର ନମ୍ବରଟି ହେଉଛି 5038। ଲେଟରଟି ଆପଣଙ୍କର 9/6/2021ରେ ହେଇଛି। ତ ଚିଠିଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି। ତ ଚିଠିଟି କରିଛନ୍ତି ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ସମ୍ବଲପୁରର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ। ସବଜେକ୍ଟ ହେଉଛି online teaching during COVID, improvisation of classrooms for YouTube live streaming virtual classes. Virtual classes ଅର୍ଥାତ୍ ଲାଇଭ୍ ଟେଲିକାଷ୍ଟ କରାଯିବ ୟୁଟ୍ୟୁବ୍ ମାଧ୍ୟମରେ। ସେଥିପାଇଁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠି ହେଇଛି, କ୍ଲାସରୁମ୍ରେ ଯେଉଁ କାମ ଚଳା ପାଇଁ ଯେମିତି ଆପଣଙ୍କର ଶୀଘ୍ର ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ କ୍ଲାସରୁମ୍ ପାଇଁ କ'ଣ କ'ଣ ଦରକାର, ସେ ବିଷୟରେ ମଧ୍ୟ ଆପଣଙ୍କର ଲିଷ୍ଟ କରି ଦିଆଯାଇଛି। ତା ସହିତ ଡେଟ୍ ମଧ୍ୟ ଦିଆଯାଇଛି, କେବେଠାରୁ ଆପଣଙ୍କର ଷ୍ଟାର୍ଟ ହେବ ଏଇ virtual classes. It has been decided to conduct YouTube live classes. ତ ୟୁଟ୍ୟୁବରେ ଲାଇଭ୍ କ୍ଲାସେସ୍ କରାଯିବ for students of different classes in a routine manner. Routine ମେନରରେ କରାଯିବ, ଆପଣଙ୍କର ପାଳି କରିକି ଯେଉଁ ଲାଇଭ୍ କ୍ଲାସେସ୍ କରାଯିବ from 21 June 2021. June 21 ତାରିଖରୁ ଆପଣଙ୍କର ରୁଟିନ୍ ମେନରରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ କରାଯିବ। In this regard, you are requested to arrange two classrooms, preferably in COE schools ବା transformation high schools or schools located near to district headquarters with the following features by 17 June ସୁଦ୍ଧା। ଆପଣଙ୍କର ସ୍ମୁଥ୍ ଫଙ୍କସନିଂ ପାଇଁ ଯେଉଁ ହେଡ଼କ୍ୱାର୍ଟର ପାଖ ସ୍କୁଲ ହେଉ ବା ଯେଉଁ ହାଇସ୍କୁଲ ଗୁଡ଼ିକ ଟ୍ରାନ୍ସଫର୍ମେସନ୍ କରାଯାଇଛି ସେଇ ସ୍କୁଲ ଗୁଡ଼ିକରେ ବା COE school ଗୁଡ଼ିକରେ ଦୁଇଟି କ୍ଲାସରୁମ୍କୁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ପାଇଁ। ସେଥିପାଇଁ ଆପଣଙ୍କର ଫିଚର୍ସ ଦିଆଯାଇଛି, ଏଇ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତ 17 ତାରିଖ ସୁଦ୍ଧା କାହିଁକି କୁହାଯାଇଛି ନା ଆପଣଙ୍କର ପ୍ରଥମେ ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରାଯିବ ଭର୍ଚୁଆଲ୍ କ୍ଲାସେସ୍। ତାପରେ 21 ତାରିଖଠୁ ଆପଣଙ୍କର ରୁଟିନ୍ ମେନରରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଆରମ୍ଭ ହେବ। ତ ସେଥିପାଇଁ ଦେଖନ୍ତୁ, ଏଥିରେ ଲେଖାଯାଇଛି କ'ଣ କ'ଣ ଯେଉଁ ଫିଚର୍ସ କ୍ଲାସରୁମ୍ରେ ରହିବା ଦରକାର ନା an average size classroom with walls painted white with low cost sound proofing. ତ ଆପଣଙ୍କର ଯେଉଁ କ୍ଲାସରୁମ୍ ରହିଛି, ତା ଆଭରେଜ୍ ସାଇଜ୍ ହେବା ଦରକାର, ତା ସହିତ ୱାଲ୍ ପେଣ୍ଟେଡ୍ ହେଇଥିବା ଦରକାର ହ୍ୱାଇଟ୍ କଲର୍, ତା ସହିତ ସାଉଣ୍ଡ ପ୍ରୁଫିଂ ଲୋ କଷ୍ଟରେ ଯେମିତି ହେଇପାରିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ sufficient light in the room with special lights or halogen for video recording. Video recording ପାଇଁ ସଫିସିଏଣ୍ଟ ଲାଇଟ୍ ଯେମିତି ରୁମ୍ରେ ମିଳିପାରିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଲାଇଟ୍ସ ଲଗାଇବା ପାଇଁ ବା ହେଲୋଜେନ୍ ଲଗାଇବା ପାଇଁ କୁହାଯାଇଛି। ତା ସହିତ ରୁମ୍ରେ ଯଦି ଏସି ଥାଏ ତ ଭଲ, ନହେଲେ ଆଟଲିଷ୍ଟ ସିଲିଂ ଫ୍ୟାନ୍ ରହିବା ଦରକାର। ତା ସହିତ ଗୋଟିଏ ହ୍ୱାଇଟ୍ ବୋର୍ଡ଼ ରହିବା ଦରକାର। ତା ସାଇଜ୍ ଦିଆଯାଇଛି 5 ଫୁଟ 4 ଇଞ୍ଚର। ତା ସହିତ ମାର୍କର ପେନ୍ସ ଏବଂ stand for white board, white board ପାଇଁ ଷ୍ଟାଣ୍ଡସ୍ ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ ଫ୍ଲେକ୍ସ ବ୍ୟାନର 6 ଫୁଟ 4 ଇଞ୍ଚର ଗୋଟିଏ ଫ୍ଲେକ୍ସ ବ୍ୟାନର ୟୁନିଫର୍ମ ପ୍ରିଣ୍ଟ ମ୍ୟାଟରରେ କରିବା ପାଇଁ କୁହାଯାଇଛି। ତା ସହିତ ଡେସ୍କଟପ୍ ବା laptop with at least 4 GB RAM, i5 processor, more than two USB ports ତାର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ ଦୁଇଟି କ୍ୟାମେରା, ଆଇଦର କ୍ୟାମେରା Camcorder video camera or web cam of high resolution with auto focus zooms. ତ ଦୁଇଟି କ୍ୟାମେରା ବା ଯେଉଁ କ୍ୟାମକର୍ଡର ବା ଭିଡ଼ିଓ କ୍ୟାମେରା, ତାର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ HDMI capture card ବା HDMI USB ଆଡାପ୍ଟରର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ ୱେୟାରଲେସ୍ ଲାପେଲ୍ ମାଇକ୍ରୋଫୋନ୍, ଯେଉଁ ଆପଣଙ୍କର ଭିଡ଼ିଓ ଯେଉଁ ହେବ, ଅନଲାଇନ୍ କ୍ଲାସ୍ କରାଯିବ, ତାର ସାଉଣ୍ଡ ଯେଉଁ ଆପଣଙ୍କର କ୍ଲିୟର ଆସିବା ପାଇଁ ମାଇକ୍ରୋଫୋନ୍ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ ଟ୍ରାଇପେଡ୍ ବା ଷ୍ଟାଣ୍ଡସ୍ କ୍ୟାମେରା ପାଇଁ ମଧ୍ୟ ତାର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ software for switching videos and sharing screen during live streaming. ତାପରେ ସଫ୍ଟୱେୟାର ଯେମିତିକି ଭିଡ଼ିଓ ସୁଇଚ୍ କରି ହେଉଥିବ, ରୁଟିନ୍ ଅନୁଯାୟୀ ଯେଉଁ କ୍ଲାସ୍ ଆପଣଙ୍କର ସୁଇଚ୍ କରି ହେଉଥିବ, ତାର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ ହାଇ ସ୍ପିଡ୍ ଇଣ୍ଟରନେଟ୍ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଭିଡ଼ିଓ କନଫରେନ୍ସିଂ ପ୍ଲାଟଫର୍ମ ଲାଇସେନ୍ସର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଇନଭର୍ଟର ବା UPSର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ technical support staff to run the equipments. ତ in this regard, you are requested to take all necessary steps for execution of above activities. The expenditure for the purpose may be made from district Samagra Shiksha Fund under MIS. MIS under ଯେଉଁ ଡିଷ୍ଟ୍ରିକ୍ଟ ସମଗ୍ର ଶିକ୍ଷା ପାଇଁ ରହିଛି ଫଣ୍ଡ, ତ ସେଇ ଫଣ୍ଡରୁ ଏଇ ଯେଉଁ ଏକ୍ସପେଣ୍ଡିଚର ଗୁଡ଼ିକ କରାଯିବ ବୋଲି କୁହାଯାଇଛି। ତାପରେ ଇମ୍ପୋର୍ଟାଣ୍ଟ ପାର୍ଟଟି ଦେଖନ୍ତୁ। The district wise allocation of subjects, both elementary and secondary, for the month June 2021 is enclosed herewith. ତ ଏଥିରେ ଆପଣଙ୍କର ଏନକ୍ଲୋଜ୍ ହେଇନାହିଁ। ଯଦି ଆପଣଙ୍କର ପରେ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ପାଇଁ ଯେଉଁ ସବଜେକ୍ଟ ଆଲୋକେସନ୍ ରହିଛି ତା ମିଳିଯାଏ, ତେବେ ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବୁ। The scheme of lessons, routine, etc. and the allocation for July onwards are being sent subsequently. ତା ସହିତ ଯେଉଁ ଲେସନ୍ର ସ୍କିମ୍, ରୁଟିନ୍ ଯାହା ଆସିବ ଜୁଲାଇ ମାସର, ତା ମାନେ ସେଣ୍ଡ କରାଯିବ ବୋଲି ମଧ୍ୟ କୁହାଯାଇଛି। The district entrusted with classes for June are to take immediate step for taking trial classes from 17/6/2021। 17/6/2021ରୁ ଆପଣଙ୍କର ଟ୍ରାଏଲ୍ କ୍ଲାସ୍ କରିବା ପାଇଁ କୁହାଯାଇଛି। ତାପରେ ଏଥିରେ ଆପଣଙ୍କର ଲେଖାଯାଇଛି, "This may please to be treated as most urgent." ତେଣୁ ଆପଣଙ୍କର ବହୁତ ଜଲ୍ଦି ଅନଲାଇନ୍ କ୍ଲାସ୍ ଆରମ୍ଭ ହେବା ପାଇଁ ଯାଉଛି। ତ ଆପଣଙ୍କର ଏଇ ଚିଠିରୁ ଜାଣିପାରୁଛନ୍ତି ଯେ ଆପଣଙ୍କର ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମିଂ କରି ପିଲାମାନଙ୍କୁ ପଢ଼ାଯିବ ବୋଲି କୁହାଯାଇଛି। ତେଣୁ ଏଇ ଥିଲା ଆଜିକାର ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ତ ଏଇ ଲାଇଭ୍ କ୍ଲାସ୍କୁ ନେଇ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, କମେଣ୍ଟ କରି ଆପଣମାନେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।